ହଠାତ୍ ମା ତାରିଣୀଙ୍କ ମନ୍ଦିର ଭିତରେ ଯୁବକର ଚିତ୍କାର ଶୁଭିଥିଲା। ଦେଖୁ ଦେଖୁ ମନ୍ଦିର ଭିତରେ ଯେମିତି ଟୋପା ଟୋପା ମଣିଷ ରକ୍ତ ମଧ୍ୟ ପଡ଼ିଥିଲା। ଆଉ ସେ ଭିତରେ ମୋତେ ବଞ୍ଚାଅ ବଞ୍ଚାଅ କହି ରଡ଼ି ଛାଡ଼ୁଥିଲା ଜଣେ ଯୁବକ। ଯେତେବେଳେ ସବୁ ଲୋକ ଥିଲେ, କ'ଣ ହେଲା ବୋଲି ସମସ୍ତେ ତାରିଣୀ ମନ୍ଦିର ଭିତରକୁ ଦୌଡ଼ି ଯାଇଥିଲେ। ଆଉ ଦେଖିଲା ବେଳକୁ ତାରିଣୀ ମନ୍ଦିର ଭିତରେ କିଛି ଏମିତି ଘଟି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଗତ ମଙ୍ଗଳବାରର ଘଟଣା। ସନ୍ଧ୍ୟା ସମୟ ହୋଇଥିଲା। ମା ଘଟଗାଁ ତାରିଣୀଙ୍କ ପୀଠରେ ଶହ ଶହ ଲୋକ ହାତରେ ନଡ଼ିଆ ଆଉ ମନ୍ଦାର ଫୁଲର ମାଳ ଧରି ମାଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ଆଉ କିଛି ସମୟ ପରେ ଏହି ଶହ ଶହ ଲୋକଙ୍କ ଭିତରେ ମା ତାରିଣୀଙ୍କ ଆଳତି ହୋଇଥାନ୍ତା। ଘଣ୍ଟ ଘଣ୍ଟା ତାଳ ମୃଦୁଙ୍ଗରେ ସାରା ମନ୍ଦିର ଯେମିତି କମ୍ପି ଉଠିଥାନ୍ତା। ଆଉ ତା ଭିତରେ ମନ୍ଦିରର ନନା ମାଙ୍କ ଆଳତି କରିଥାନ୍ତେ। କିନ୍ତୁ ସେତିକି ବେଳେ ହଠାତ୍ ମନ୍ଦିର ଭିତରେ ଶୁଭିଥିଲା, "ମୁଁ ମରିଗଲି, ମୋତେ କେହି ବଞ୍ଚାଅ।" ବାସ୍, ଆଉ କ'ଣ ହେଲା ବୋଲି ଦେଖିଲା ବେଳକୁ ମନ୍ଦିର ସାରା ଯେମିତି ଟୋପା ଟୋପା ମଣିଷ ରକ୍ତ ପଡ଼ିଥିଲା। ଆଉ ଏ ବ୍ୟକ୍ତି ଜଣକ ନିଜର ପାଟିକୁ ଜାବୁଡ଼ି ଧରି ସେଇ ମନ୍ଦିର ତଳେ ପଡ଼ି ଛଟପଟ ହେଉଥାନ୍ତି। ଆଉ ଯେତେବେଳେ ମନ୍ଦିର ଭିତରେ ନନା ଆଉ ମନ୍ଦିରର କର୍ମଚାରୀ ଦେଖିଥିଲେ, ଏ ବ୍ୟକ୍ତିଙ୍କ ପାଟିରୁ ରକ୍ତ ଉପରେ ରକ୍ତ ଯେମିତି ବାହାରିବାରେ ଲାଗିଥିଲା। ସମସ୍ତେ ଯେମିତି ଏ ଦୃଶ୍ୟ ଦେଖି ଛାନିଆ ହୋଇଯାଇଥିଲେ। ଆଉ ସମସ୍ତେ ଏ ବ୍ୟକ୍ତିଙ୍କ ଚାରିପଟେ ରୁଣ୍ଡ ହୋଇ ତାକୁ କେହି ବଞ୍ଚେଇ ଦିଅ କହି ରଡ଼ି ଛାଡ଼ୁଥିଲେ। ସେଇଠି ମନ୍ଦିରର କର୍ମଚାରୀ ଏ ବ୍ୟକ୍ତିଙ୍କୁ ପାଖ ଡାକ୍ତରଖାନାରେ ଆଣି ଭର୍ତ୍ତି କରିଥିଲେ। ପରେ ସବୁକିଛି କଥା ଯେମିତି ଲୋକଙ୍କ ସାମ୍ନାକୁ ଆସିଥିଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ବ୍ୟକ୍ତିଙ୍କ ଉପରେ, ଯାହାଙ୍କ ନାଁ ହେଉଛି ବିଜୟ ପ୍ରଧାନ। ଆଉ ବିଜୟଙ୍କ ଘର ହେଉଛି କୁଆଡ଼େ ଗଞ୍ଜାମ ଜିଲ୍ଲାରେ। ବିଜୟ ସେଦିନ ଘରୁ ବାହାରି ଘଟଗାଁ ମା ତାରିଣୀଙ୍କ ପୀଠକୁ ପହଞ୍ଚିଥିଲେ। ଆଉ କୁଆଡ଼େ ମାଙ୍କ ସ୍ୱପ୍ନାଦେଶ ଅଛି ବୋଲି ବିଜୟ ମନ୍ଦିର ଭିତରେ ନିଜ ଜିଭକୁ ନିଜ ହାତରେ କାଟି ଦେଇଥିଲେ। ହଁ ଆଜ୍ଞା, କେଉଁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ମନ୍ଦିର ପରିସରରେ ଜିଭ କାଟି ଦେଇଛନ୍ତି ଏହି ଭକ୍ତ ଜଣକ, ଯାହାକୁ ଗୁରୁତର ଅବସ୍ଥାରେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ଗତ ମଙ୍ଗଳବାର ସନ୍ଧ୍ୟା ସମୟରେ ଏହି ଭକ୍ତ ବିଜୟ ପ୍ରଧାନ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିସାରିବା ପରେ ନିଜର ମାନସିକ ପୂରଣ କରିବା ପାଇଁ ମା ସ୍ୱପ୍ନାଦେଶ ଦେଇଛନ୍ତି କହି ସେ ମାଙ୍କ ନିକଟରେ ଏକ ଧାରୁଆ ବ୍ଲେଡ୍ ଦ୍ୱାରା ନିଜ ଜିଭକୁ ନିଜେ କାଟି ଦେଇଥିଲେ। ଜିଭ କାଟିବା ପରେ ପ୍ରବଳ ରକ୍ତ ବୋହିବାରୁ ମନ୍ଦିର କର୍ମଚାରୀ ତାଙ୍କୁ ସଙ୍ଗେ ସଙ୍ଗେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ସଙ୍ଗେ ସଙ୍ଗେ ତାଙ୍କର ଚିକିତ୍ସା ଆରମ୍ଭ କରିବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଥିବା ଜଣାପଡ଼ିଛି। କିନ୍ତୁ ଏମିତି ଏକ ଅନ୍ଧବିଶ୍ୱାସ କଥା ବର୍ତ୍ତମାନ ସାରା ରାଜ୍ୟରେ ଯେମିତି ଚହଳ ପଡ଼ିଯାଇଛି। କେଉଁଝର ପାଟଣାରୁ କାମିନିକା ଦ୍ୱିବେଦୀଙ୍କ ରିପୋର୍ଟ, ଏବଂ ଓଡ଼ିଆ।